ସାଇକ୍ଲୋନ ମ୍ୟାନ୍ ଭାବେ ଜଣାଶୁଣା ସେ। ବାତ୍ୟା ଓଡ଼ିଶାରେ ମାଡ଼ ହେବାର ଥିଲେ ଯିଏ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ତାଜା ସୂଚନା ଦିଅନ୍ତି, ସେ ହେଲେ ଆଇଏମ୍ଡି ଡିଜି ମୃତୁଞ୍ଜୟ ମହାପାତ୍ର। ଓଡ଼ିଶାର ଗର୍ବ ମୃତ୍ୟୁଞ୍ଜୟଙ୍କ ଘର ହେଉଛି ଭଦ୍ରକ ଚାନ୍ଦବାଲିରେ। ମନ୍ତେଇ ନଦୀ କୂଳରେ ଗାଁ ଅବସ୍ଥିତ। ସବୁବେଳେ ବାତ୍ୟା ଏବଂ ବନ୍ୟାର ଭୟ, ହେଲେ ଗାଁରେ ନାହିଁ ବାତ୍ୟା ଆଶ୍ରୟସ୍ଥଳୀ।
ଓଡ଼ିଶାର ଚିର ସହଚର ବନ୍ୟା ଓ ବାତ୍ୟା। ବନ୍ୟା ବାତ୍ୟା ସମୟରେ ତାଜା ସୂଚନା ପାଇଁ ଆମେ ଟିଭି ଖୋଲୁ। ଟିଭି ଖୋଲିବା ମାତ୍ରକେ ଆମକୁ ତାଜା ସୂଚନା ଦିଅନ୍ତି ଆଇଏମ୍ଡି ଡିଜି ମୃତୁଞ୍ଜୟ ମହାପାତ୍ର। ବର୍ଷା ପବନରେ ଟିକିନିଖି ଖବର ଦିଅନ୍ତି ମୃତୁଞ୍ଜୟ। ତେବେ ତାଙ୍କ ନିଜ ଗାଁରେ ନାହିଁ ସାଇକ୍ଲୋନ ସେଣ୍ଟରଟି। ଭଦ୍ରକ ଚାନ୍ଦବାଲି ବଜରାପୁର ପଞ୍ଚାୟତରେ ମୃତୁଞ୍ଜୟ ମହାପାତ୍ରଙ୍କ ଘର। ବନ୍ୟା ବାତ୍ୟାରେ ଆତଙ୍କିତ ହୋଇପଡ଼ିଥାନ୍ତି ଏଠାକାର ଲୋକେ। ଆଶ୍ରୟ ନେବାକୁ ସ୍କୁଲ ଘର ଭରସା ଗ୍ରାମବାସୀଙ୍କର।
ଆମେ ତ ଏଇ ତ ନଦୀ ପାଖରେ ହରିଜନ ଲୋକ, ଆମେ ତ ଏ ବାଲିଆପାଳ ଅଞ୍ଚଳ ନଦୀ ପାଖରେ ଘର କରିକି ରହିଛୁ। ଆମର ତ ଘର ଦ୍ୱାର ଜାଗା ବାଡ଼ି କିଛି ନାହିଁ। କୁମୁରୁକୁ ଭୟ ଆଉ ବାତ୍ୟା ପବନକୁ ଭୟ, ମେଘ ପବନକୁ ଭୟ। ଆମେ କେଉଁ ଜାଗାରେ କେଉଁଠି ଜାଗା ପାଉନୁ ରହିତେ, ଯାଇକି ଅନାବାଦୀର ଆଉ ରାସ୍ତା କଡ଼ରେ ଆମେ ପଡ଼ିକି ରହୁଛୁ।
ଆଉ ବନ୍ୟା ବାତ୍ୟାରେ ଭସିଗଲେଣି ଆମ ଗାଈ ବାଛୁରୀ, ମଣିଷ, ଛୁଆ ବି ଗୋଟେ ଆମର ମରିଗଲା। ବାଧ୍ୟ ହେଇକି ଆମେ କିଛି ପଳେଇଗଲେ, ଅନାବାଦୀ ପୋତିକି ରହିଲେ। ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନି।
ମୃତୁଞ୍ଜୟ ମହାପାତ୍ର ଗୋଟେ ପଞ୍ଚାୟତର, ତାଙ୍କ ଘର ଆମ ଘର ପାଖାପାଖିର, କିନ୍ତୁ ବ୍ୟବସ୍ଥା କିଛି ନାହିଁ। ଆମେ ଯାଇ ସରକାରୀ ଜାଗାର ଅନାଦିର ଆମେ ଘର କରି ରହିଛୁ। ଆଉ ଆମର ଜିନିଷ ଆମ ସରକାରୀ କିଛି ଜାଗା ଦଉ, ଆଉ ହେଉଛି ଆମର ଏଇ ସୁବିଧାଟା କରୁ, ପଥର ଫଥର ପ୍ୟାକିଂ ପାଇଁ ସୁବିଧାଟା କରୁ।
ମନ୍ତେଇ ନଦୀକୂଳିଆ ଗାଁଗୁଡ଼ିକ ବନ୍ୟା ବାତ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ। ଚାଷ ଉଜୁଡ଼ିଯାଏ। ମୃତ୍ୟୁଞ୍ଜୟଙ୍କ ଘର ବାଲିଆପାଳ ଗାଁର ଅନେକ ଘର ପୂର୍ବରୁ ନଦୀଗର୍ଭରେ ଲୀନ ହୋଇଯାଇଛି। ଭୟରେ କାଳ କାଟୁଛନ୍ତି 500ରୁ ଅଧିକ ପରିବାର। ଘର ଛାଡ଼ି ଗୋଚର ଏବଂ ଶ୍ମଶାନ ଜମିରେ ବସବାସ କରୁଛନ୍ତି ଅନେକ। ଗାଁର ପୁଅ ଏତେ ବଡ଼ ପଦବୀ, ତାଙ୍କରି ପ୍ରାକ୍ ସୂଚନା ଆଧାରରେ ବାତ୍ୟା ବନ୍ୟା ପାଇଁ ପ୍ରସ୍ତୁତି କରାଯାଇ କ୍ଷୟକ୍ଷତି ରୋକାଯାଇ ପାରୁଛି।
ପଥର ପ୍ୟାକିଂ ସାର୍ ନିହାତି ଗୋଟେ ଆମ ମିନିମମ୍ 3 ବର୍ଷ ହେଲା ସାର୍ ପଥର ପ୍ୟାକିଂ ଚାଲିଛି, ଏପର୍ଯ୍ୟନ୍ତ 50 ମିଟର କାମ ବି ହେଇନି। ଆଉ 4-5 କୋଟି ଟଙ୍କା ଆମେ ଜାଣୁଛୁ ଯେ ସେକ୍ସନ୍ ହେଇଛି ବୋଲି। ଆଉ କଣ୍ଟ୍ରାକ୍ଟ 3 ବର୍ଷ ହେଲା ଆସି କାମ କରୁଛି, ମେସିନ୍ ପକେଇକି ତାର ଜଗିକି ରହିଛି, କିନ୍ତୁ କାମ କରୁନି। ଅଷାଢ଼ ମାସ ଯେମିତି ହେଉଛି 4-5 ଟ୍ରିପ୍ ପଥର ଆଣୁଛି, ତାପରେ ବି ଆଉ କାମ କରୁନି। ବର୍ଷା ହେଉଛି, ଗାଡ଼ି କେମିତି ଆସିବ, ଭଲ ମନ୍ଦ ଏଇଭଳି ତାର ଚାଲିଛି। କାମ କୌଣସି କାମକୁ ନୁହଁ।
କୈବର୍ତ୍ତ ପରିବାର 300ରୁ 400 ପରିବାର ଏଠି ଅଛନ୍ତି ନଦୀ କୂଳରେ, ତାଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳ ନାହିଁ। କ'ଣ କରାଯିବ ଆଜ୍ଞା? ଆମେ କଲେକ୍ଟରଙ୍କୁ ବି ଦାବିପତ୍ର ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ତାଙ୍କର ଯେଉଁ ଜାଗା ବାଡ଼ି ଯାଇଛି ବା ଘର ବାସଗୃହ ହରେଇଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କ'ଣ କରିହେବ ପ୍ରଶାସନ ସେବା।
ଯେହେତୁ ଭଦ୍ରକ ଜିଲ୍ଲା ଗୋଟେ ମାନେ ବାତ୍ୟା ପ୍ଲାବିତ ଜିଲ୍ଲା, ତେଣୁ ଏଠି ନିଶ୍ଚିତ ଭାବରେ ଅଧିକା ସାଇକ୍ଲୋନ ସେଣ୍ଟର ଦରକାର। ତେଣୁ ଆମର ଯେତେବେଳେ ଦାନା ସମୟରେ ମଧ୍ୟ ଆମେ ଅନେକ ସ୍କୁଲରେ ଲୋକମାନଙ୍କୁ ନେଇକରି ଥଇଥାନ କରିଥିଲୁ, ଯେତେବେଳେ ତାଙ୍କ ପାଇଁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲୁ। ତେଣୁ ଅଧିକା ସାଇକ୍ଲୋନ ସେଣ୍ଟରର ଦରକାର ଅଛି। ଯଦି ପ୍ରପୋଜାଲ୍ ଆସେ, ଆମେ ଡେଫିନେଟଲି ତାକୁ ଏକ୍ଜାମିନ୍ କରିକି ଏସ୍ଆର୍ସିକୁ ପଠାଇବୁ।
ନିଜ ସୂଚନା ମାଧ୍ୟମରେ ଅନେକ ଧନ ଜୀବନ ବଞ୍ଚାଇ ପାରୁଥିବା ମୃତ୍ୟୁଞ୍ଜୟଙ୍କର ଗାଁ ଏତେ ଅବହେଳିତ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହିତ ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।